ଜୟ ଜଗନ୍ନାଥ। ମୁଁ ଚିନ୍ମୟ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦିବ୍ୟ ପଥରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କାହିଁକି ଆମେ ଉତ୍ତର ଦିଗକୁ ମୁଣ୍ଡ ରଖି ଶୋଇବା ଉଚିତ ନୁହଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। ସ୍କିପ୍ ନକରି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପ୍ରଥମେ ବିଚାର କରିବା ବୈଜ୍ଞାନିକ ଦୃଷ୍ଟିକୋଣରୁ। ପୃଥିବୀରେ ଉତ୍ତରରୁ ଦକ୍ଷିଣ ଦିଗକୁ ଚୁମ୍ବକୀୟ ଶକ୍ତି ବହିଥାଏ। ଯଦି ଆମେ ଉତ୍ତର ଦିଗକୁ ମୁଣ୍ଡ ରଖି ଶୋଇବା, ତେବେ ଆମର ମୁଣ୍ଡ ଓ ପୃଥିବୀର ନର୍ଥ ପୋଲ୍ ବା ଉତ୍ତର ଧ୍ରୁବ ମଧ୍ୟରେ ପ୍ରତିକ୍ଷେପଣ ବା ରିପଲସନ୍ ସୃଷ୍ଟି ହୁଏ। ଯଦି ମୁଣ୍ଡ ଉତ୍ତରକୁ ରଖି ଶୋଇବେ, ତେବେ ଶରୀରର ଚୁମ୍ବକୀୟ କ୍ଷେତ୍ର ପୃଥିବୀର ଚୁମ୍ବକୀୟ କ୍ଷେତ୍ର ବିପରୀତ ଦିଗରେ ଠିଆ ହୋଇଥାଏ। ଏହା ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି କରିଥାଏ। ଏଥିରୁ ମୁଣ୍ଡବିନ୍ଧା, ରକ୍ତଚାପ, ବିପି ବଢ଼ିବା ଏବଂ ନିଦ୍ରା ତ୍ରୁଟି ହୋଇଥାଏ। ଏ ଚିଡ଼ିଚିଡ଼ାପଣ ଭଳି ମଧ୍ୟ ସମସ୍ୟା ସୃଷ୍ଟି କରେ। ରକ୍ତରେ ଲୌହ ବା ଆଇରନ୍ ଥିବାରୁ ଏହା ମ୍ୟାଗ୍ନେଟିକ୍ ଇଫେକ୍ଟ ଅଧିକ ପ୍ରଭାବ ପକାଏ। ସେଥିପାଇଁ ବିଜ୍ଞାନ କୁହେ ଉତ୍ତରକୁ ମୁଣ୍ଡ ରଖି ଶୋଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ଏବେ ଆସନ୍ତୁ ଜାଣିବା ଏହାର ଶାସ୍ତ୍ରୀୟ କାରଣ କ'ଣ। ବାସ୍ତୁଶାସ୍ତ୍ରରେ ସ୍ପଷ୍ଟ କୁହାଯାଇଛି, ଉତ୍ତରକୁ ମୁଣ୍ଡ ରଖି ଶୋଇଲେ ଆୟୁ କମେ, ରୋଗ ବଢ଼େ। ଆୟୁର୍ବେଦ ଓ ଯୋଗ ଅନୁସାରେ ଉତ୍ତର ଦିଗ ହେଲା ମୋକ୍ଷର ଦିଗ। ଏହି ଦିଗକୁ ମୁଣ୍ଡ ରଖି ଶୋଇବା ଅର୍ଥାତ୍ ପ୍ରାଣଶକ୍ତିର କ୍ଷୟ। ଆୟୁର୍ବେଦରେ କୁହାଯାଏ ଯେ ଉତ୍ତରକୁ ମୁଣ୍ଡ ରଖି ଶୋଇଲେ ପିତ୍ତଦୋଷ ବଢ଼େ ଏବଂ ମସ୍ତିଷ୍କର ଗରମ ପ୍ରଭାବ ବଢ଼ିଥାଏ। ତେଣୁ ଶ୍ଲୋକ ହେଉଛି, ଉତ୍ତରାଭିମୁଖ ଶୟନଂ ଜୀବନାଶଂ ନ ଚାପୁଣ୍ୟାତ୍, ଦକ୍ଷିଣାଭିମୁଖ ଶୟନ ସୁଖମାୟୁର୍ଲଭେତ୍ ଧ୍ରୁବମ୍। ପୁରାଣରେ ବି ଲେଖାଯାଇଛି, ମୃତଦେହକୁ ଶବ ସଂସ୍କାର ସମୟରେ ଉତ୍ତର ଦିଗକୁ ମୁଣ୍ଡ କରି ରଖାଯାଏ। ସେଥିପାଇଁ ଜୀବନ୍ତ ମଣିଷକୁ ଏଭଳି ଶୋଇବାକୁ ଅଶୁଭ ମନା ହୁଏ। ଗରୁଡ଼ ପୁରାଣ, ବିଷ୍ଣୁ ପୁରାଣ ଓ ଅନ୍ୟ ଶାସ୍ତ୍ରରେ ଉତ୍ତରାଭିମୁଖୀ ଶୟନକୁ ନିଷେଧ କରାଯାଇଛି। ଏହା ଆୟୁ ହ୍ରାସ କରେ ଓ ପିତୃଦୋଷ ସୃଷ୍ଟି ମଧ୍ୟ କରେ। ଗରୁଡ଼ ପୁରାଣ ଅନୁସାରେ ଶୋଇବାର ଦିଗ ସମ୍ବନ୍ଧୀୟ ନିୟମକୁ ଅଧ୍ୟାୟ 108ରେ ଦର୍ଶାଯାଇଛି। ଏହା ଦର୍ଶାଯାଇଛି ଯେ ଉତ୍ତରେ ପଶ୍ଚିମେ ଚୈବ ନ ସ୍ୱପେଧି କଦାଚନ, ପୂର୍ବେଚ ଦକ୍ଷିଣ ଶେଷଂ ସ୍ୱପ୍ନଃ ଶୁଭ ଫଳପ୍ରଦଃ। ବିଷ୍ଣୁ ପୁରାଣ ଅଧ୍ୟାୟ 11ରେ ମଧ୍ୟ ଦର୍ଶାଯାଇଛି, ନ ଉତ୍ତରଂ ଶିରୀଷା ଶଯ୍ୟାଂ କୁର୍ବୀତ କଦାଚନ, ଯମଦ୍ୱାରଂ ତଦୁଦ୍ଦିଷ୍ଟଂ ମୃତ୍ୟୁଦ୍ୱାରଂ ପ୍ରକୀର୍ତ୍ତମ୍, ପୂର୍ବଂ ଦକ୍ଷିଣମେବୋକ୍ତଂ ଶୁଭଂ ଶୟନ ମୁଚ୍ୟତେ। ଅର୍ଥ, ଉତ୍ତର ଦିଗକୁ ମୁଣ୍ଡ ରଖି କଦାପି ଶଯ୍ୟା କରିବା ଉଚିତ ନୁହଁ ବା ଶୋଇବା ଉଚିତ ନୁହଁ। ଏହା ଯମରାଜଙ୍କ ଦ୍ୱାର, ମୃତ୍ୟୁର ପ୍ରବେଶ ଦ୍ୱାର ବୋଲି କୁହାଯାଏ। ମୃତ୍ୟୁ ଉତ୍ତର ଦିଗରୁ ଆସିଥାଏ, ଦକ୍ଷିଣ ଦିଗ ଦେଇ ଚାଲିଯାଏ। ତେଣୁ ପୂର୍ବ ବା ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୋଇବା ଶୁଭକର ଓ କଲ୍ୟାଣକର। ତାହେଲେ ଆମେ କେଉଁ ଦିଗକୁ ମୁଣ୍ଡ ରଖି ଶୋଇବା ଉଚିତ? ସବୁଠୁ ଶ୍ରେଷ୍ଠ ଦିଗ ହେଲା ଦକ୍ଷିଣ ଦିଗ। ଦକ୍ଷିଣ ଦିଗକୁ ଶୋଇଲେ ଶ୍ରେଷ୍ଠ ସ୍ୱାସ୍ଥ୍ୟ ଓ ଆୟୁ ସମୃଦ୍ଧି ଦିଏ। ପୂର୍ବ ଶିକ୍ଷା ଓ ଶାନ୍ତି ପାଇଁ ଭଲ। ପଶ୍ଚିମ ସବୁଠୁ କିଛି ନହେଲେ ପଶ୍ଚିମଟା ଚଳିବ, କିନ୍ତୁ ଏତେଟା ଭଲ ନୁହଁ। ଉତ୍ତର ସବୁଠୁ ଅଶୁଭ, ଏହାକୁ ଏଡ଼ାଇବା ଉଚିତ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜର ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଆପଣ ଜାଣିପାରିବେ। ଯଦି ଆପଣଙ୍କ ବାସ୍ତୁ ସମ୍ପର୍କିତ କୌଣସି ସମସ୍ୟା ବା ପ୍ରଶ୍ନ ଅଛି, ତେବେ ନିଃସଙ୍କୋଚରେ ତଳେ ଥିବା କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହା ଉପରେ ନିଶ୍ଚିନ୍ତ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କ ମତାମତ ଓ ପ୍ରଶ୍ନ ଆମ ପାଇଁ ବହୁତ ମୂଲ୍ୟବାନ। ଧନ୍ୟବାଦ।